ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଯେ ଦିଲ୍ଲୀ ପୋଲିସ ରିଟିନ୍ ପରୀକ୍ଷାଟି ହେଇଥିଲା ନଭେମ୍ବର ମାସରେ, ତାହାର କେତେ ମାର୍କ ଆପଣ କଟ୍ ଅଫ୍ ଯିବ, ଅର୍ଥାତ୍ ଆପଣ କେତେ ମାର୍କ ରଖିଲେ ସେ ରିଟିନ୍ ପରୀକ୍ଷାରେ ପାସ୍ ହେଇପାରେ ଏବଂ ଏହାପରେ ନେକ୍ସଟ ଷ୍ଟେଜ୍ ଆପଣ ଫିଜିକାଲ୍ ପରୀକ୍ଷା ଦେଇପାରିବେ। ତ ଫିଜିକାଲ୍ ପରୀକ୍ଷା କ'ଣ ହେବ, ତାହା ଡିଟେଲ୍ସ ଆପଣ I button ପାଇପାରିବେ। ଦେଖନ୍ତୁ, ପ୍ରଥମେ ଆମକୁ ଜାଣିବାକୁ ହେବ ଯେ ରିଟିନ୍ ପରୀକ୍ଷା କେତେ ପରସେଣ୍ଟ ପିଲା ପରୀକ୍ଷା ଦେଇଥିଲେ। ବନ୍ଧୁଗଣ, ଆମ ଓଡ଼ିଶା ଷ୍ଟେଟ୍ର କିଛି ତ ସେପରି ସ୍ପେସିଫିକ୍ ଡାଟା ନାହିଁ, କିନ୍ତୁ ଆପଣଙ୍କର ସେଣ୍ଟ୍ରାଲ୍ ରିଜିଅନ୍ର 58% ପିଲା ପରୀକ୍ଷା ଦେଇଥିଲେ ଏବଂ 41% ପିଲା ପରୀକ୍ଷା ଦେଇନଥିଲେ। ତେବେ ଆମ ଓଡ଼ିଶାରେ ସେଇ 60% ପାଖାପାଖି ପିଲା ପରୀକ୍ଷା ଦେଇଥିବେ, କାରଣ ବହୁତ ଗାର୍ଲସ ମାନେ ଫର୍ମ ପକାଇଥିଲେ, କିନ୍ତୁ ସେମାନେ ପରୀକ୍ଷା ଦେଇନାହାନ୍ତି। ବଏଜ୍ ତ ବହୁତ ପରୀକ୍ଷା ଦେଇଛନ୍ତି। ତେବେ ଆମେ ଆସନ୍ତୁ ଦେଖିବା କେତେ ପରସେଣ୍ଟ ପାଖାପାଖି ଓଡ଼ିଶାର ପିଲା ପରୀକ୍ଷା ଦେଇଥିବେ। 60% ପାଖାପାଖି ପିଲା ଓଡ଼ିଶାରେ ପରୀକ୍ଷା ଦେଇଥିବେ। ତେବେ ଆପଣଙ୍କର ଏହାପରେ ଆମେ ଡିସ୍କସନ୍ କରିବା ଯେ ଏହା ପୂର୍ବ ବର୍ଷ ଅର୍ଥାତ୍ 2016-17 ଯେଉଁ ଦିଲ୍ଲୀ ପୋଲିସ ରିଟିନ୍ ପରୀକ୍ଷା ହୋଇଥିଲା, ସେଥିରେ କେତେ ମାର୍କ କଟ୍ ଅଫ୍ ଯାଇଥିଲା। ଆସନ୍ତୁ ଦେଖିବା। ଆପଣମାନେ ଯେପରି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ 2016-17 ମସିହାରେ ଯେଉଁପରି ଦିଲ୍ଲୀ ପୋଲିସର ପରୀକ୍ଷା ହୋଇଥିଲା, ରିଟିନ୍ ପରୀକ୍ଷା, ସେ ଯେଉଁ ଦିଲ୍ଲୀ ପୋଲିସ ରିଟିନ୍ ପରୀକ୍ଷାଟା ଥିଲା, ସେଇଟା ମଧ୍ୟ SSC ଦ୍ୱାରା ହୋଇଥିଲା। ତେବେ ଆପଣ ଦେଖିପାରୁଛନ୍ତି, ସ୍କ୍ରିନ୍ରେ ଗୋଟେ ଅଫିସିଆଲ୍ ନୋଟିସ୍ଟେ ଅଛି। ଏଇ ନୋଟିସ୍ଟା ଆପଣ କ୍ଲିଅର୍ ଦେଖିପାରୁଥିବେ ଯେ ଆପଣ ପ୍ରଥମେ ପୁରୁଷମାନଙ୍କୁ କହିଦେଉଛି, ଜେନେରାଲ୍ କାଟାଗୋରୀ ଯାଇଥିଲା 77 ମାର୍କ କଟ୍ ଅଫ୍ ପୂର୍ବ ବର୍ଷ ଥର 100 ମାର୍କରୁ। ସେହିପରି OBC category ଯାଇଥିଲା 76 ମାର୍କ, ମାତ୍ର ଗୋଟିଏ ମାର୍କ କମ୍ ଯାଇଥିଲା ଜେନେରାଲଠୁ। SC category ଯାଇଥିଲା 70 ଏବଂ ST ସବୁ 74 ମାର୍କ ଯାଇଥିଲା। ବେଶୀ କିଛି କମ୍ ନାହିଁ ଜେନେରାଲ୍ ମାର୍କଠୁ, ଏ 3-4 ମାର୍କ, 5 ମାର୍କ ଭିତରେ କମ୍ ଅଛି। ତେବେ ଏହାପରେ ଆପଣ ମହିଳାମାନଙ୍କର ଦେଖିବା। ମହିଳାମାନଙ୍କର କଟ୍ ଅଫ୍ ଯାଇଥିଲା 66 ମାର୍କ ଜେନେରାଲ୍ କାଟାଗୋରୀରେ, OBC category 62 ମାର୍କ, SC category 56 ମାର୍କ ଏବଂ ST category 61 ମାର୍କ କଟ୍ ଅଫ୍ ଯାଇଥିଲା। ବନ୍ଧୁଗଣ, ଏଇ ଯେଉଁ ମାର୍କ ଗୁଡ଼ିକ ଅଛି, ଏଇଟା ହେଉଛି ସବୁଠୁ ତଳ ପିଲା ଯେ ସିଲେକ୍ଟ ହୋଇଛି ତାଙ୍କର ମାର୍କ। ଯେମିତି ଆପଣ ସାଇଡ଼୍ରେ ନାଁ ଗୁଡ଼ିକ ଦେଖିପାରୁଥିବେ ଏବଂ ତା ରୋଲ୍ ନମ୍ବର ଦେଖିପାରୁଥିବେ। ଏଇଟା ହେଉଛି ଦିଲ୍ଲୀ ପୋଲିସର ଅଫିସିଆଲ୍ ନୋଟିଫିକେସନ୍ଟା ଥିଲା 2016-17। ମାନେ ଏଇ ପିଲାମାନେ ସବୁଠୁ ତଳେ ସିଲେକ୍ଟ ହୋଇଥିଲେ, ଲାଷ୍ଟ ଆଡ଼ୁ ସିଲେକ୍ଟ ହୋଇଥିଲେ ତଳେ, ସେମାନଙ୍କର ନମ୍ବର ଏଇଟା ଦେଖାଯାଉଛି। ୟାଠୁ ତଳକୁ କେହି ସିଲେକ୍ଟ ହୋଇନାହାନ୍ତି, ବରଂ ୟାଠୁ ଉପରକୁ ହିଁ ସିଲେକ୍ଟ ହୋଇଛନ୍ତି। ଆପଣମାନେ ଜାଣିପାରୁଥିବେ କେତେ କଟ୍ ଅଫ୍ ହେଇଯାଇଥିଲା। ତେବେ ଏବେ ଯେଉଁ ରିଟିନ୍ ପରୀକ୍ଷାଟା ବାହାରିଛି, ସେଥିରେ ପୋଷ୍ଟ ସଂଖ୍ୟା ଟିକେ ଅଧିକ ଅଧିକ ଅଛି ଏବଂ ଆପଣଙ୍କର ଲକଡାଉନ୍ ଯେଉଁ ପିଲା ଗୁଡ଼ିକ ବେଶୀ ପରୀକ୍ଷା ଦେଇପାରିନାହାନ୍ତି, ତେଣୁ ଆପଣ କଟ୍ ଅଫ୍ ପାଖାପାଖି କମ୍ ବେଶୀ ହେଇପାରେ, କିନ୍ତୁ ଆପଣ କଟ୍ ଅଫ୍ ସେଇ ପାଖାପାଖି ଯିବ। ତେବେ ଆସନ୍ତୁ ଦେଖିବା କେତେ ଏକ୍ସପେକ୍ଟ କଟ୍ ଅଫ୍ ଯିବ ଆପଣଙ୍କର ଦିଲ୍ଲୀ ପୋଲିସ ରିଟିନ୍ ପରୀକ୍ଷାରେ। ବନ୍ଧୁଗଣ, ଆପଣଙ୍କର ଦିଲ୍ଲୀ ପୋଲିସ ରିଟିନ୍ ପରୀକ୍ଷାରେ କଟ୍ ଅଫ୍ ପ୍ରଥମତଃ ମୁଁ କହିବି ଜେନେରାଲ୍ କାଟାଗୋରୀର। ଜେନେରାଲ୍ କାଟାଗୋରୀର ପୁରୁଷମାନଙ୍କ ପାଇଁ 65-70 ମାର୍କ ଯିବ କଟ୍ ଅଫ୍। ମହିଳାମାନଙ୍କ ପାଇଁ 65-75 ମାର୍କ ଯାଇପାରେ। କାରଣ ଦେଖନ୍ତୁ, ଏବେ ତ ସବୁଆଡ଼େ ମାନେ ବହୁତ ମହିଳାମାନେ ପରୀକ୍ଷା ଦେଉଛନ୍ତି, ଲେଡ଼ିଜ୍ ମାନେ ବହୁତ ପିଲା ପରୀକ୍ଷା ଦେଉଛନ୍ତି। ଯେହେତୁ ଏଟା SS ଦ୍ୱାରା ଅନଲାଇନ୍ ଟେଷ୍ଟ ହେଉଥିଲା, କାହାର ଦେବାରେ କିଛି ଅସୁବିଧା ହେବନି ଲେଡ଼ିଜ୍ ମାନଙ୍କର। ତେଣୁ ସେମାନେ ପରୀକ୍ଷା କେତେ ଦେଇଛନ୍ତି ପିଲା, ବେଶୀ ନାହାନ୍ତି, କିନ୍ତୁ ଯାହାହେଲେ ବି ଲେଡ଼ିଜ୍ ପରୀକ୍ଷା ଦେଇଛନ୍ତି। ତେବେ ସେମାନଙ୍କର ଟିକେ ଅଧିକ କଟ୍ ଅଫ୍ ଯାଇଛି, 65-75 ମାର୍କ। ଏହାପରେ ଆମେ ଦେଖିବା ଯେ OBC category ପୁରୁଷମାନଙ୍କ କେତେ କଟ୍ ଅଫ୍ ଯାଇଛି। OBC category ପୁରୁଷମାନଙ୍କର ଯାଇଛି 60ରୁ 65 ମାର୍କ ଯାଇଛି ଏବଂ ଆପଣଙ୍କର ମହିଳାମାନଙ୍କ ସେଇଟା 60ରୁ 70 ମାର୍କ ପାଖାପାଖି କଟ୍ ଅଫ୍ ଯିବ। ତେବେ ଇକୋନୋମିକାଲ୍ ୱିକର୍ ସେକ୍ସନ୍ ମାନଙ୍କର 55ରୁ 60 ମାର୍କ ପାଖାପାଖି କଟ୍ ଅଫ୍ ଯାଇପାରେ ଏବଂ ମହିଳାମାନଙ୍କର 55ରୁ 65 ମାର୍କ ପାଖାପାଖି କଟ୍ ଅଫ୍ ଯାଇପାରେ। SC କାଟାଗୋରୀର ସେଇ 50ରୁ 55 ପୁରୁଷମାନଙ୍କର ଏବଂ ମହିଳାଙ୍କର 50ରୁ 60 ମାର୍କ ଭିତରେ କଟ୍ ଅଫ୍ ଯାଇପାରେ। ଏବଂ ST କାଟାଗୋରୀର 45-50 ପୁରୁଷମାନଙ୍କର ଏବଂ 45-55 ମହିଳାମାନଙ୍କର ଯାଇପାରେ କଟ୍ ଅଫ୍। ତେବେ କଟ୍ ଅଫ୍ ମୁଁ ଆପଣଙ୍କୁ କହିଛି, ଏଇଟା ଟେଣ୍ଟେଟିଭ୍, ଏଇଟା ସମ୍ପୂର୍ଣ୍ଣ ମୁଁ ଆନାଲିସିସ୍ କରି କହିଛି କିଛି ନ୍ୟୁଜ୍ ପେପରରୁ, ମାନେ ପପୁଲାର ନ୍ୟୁଜ୍ ପେପର ଯେପରି ଦୈନିକ ଜାଗରଣ ରହିଛି, କେତେ କଟ୍ ଅଫ୍ ଯାଇପାରେ ତାଙ୍କର ସବୁ ଆନାଲିସିସ୍ ବିଷୟରେ। ତ ଆପଣ କଟ୍ ଅଫ୍ ଅଧିକ ବେଶୀ ହେଇପାରେ, କିନ୍ତୁ ଏହି ପାଖାପାଖି କଟ୍ ଅଫ୍ ରହିବ। ଏଠୁ ବେଶୀ ଅଧିକ କିମ୍ବା କମ୍ ହେବାର ଚାନ୍ସ, ଯେହେତୁ ନେଗେଟିଭ୍ ମାର୍କିଂ ହୋଇଥିଲା, ତେଣୁକରି ବେଶୀ ଆପଣ କଟ୍ ଅଫ୍ 80, 90, 100 ପରିକା ଯିବନି, ଏଇ ପାଖାପାଖି ହିଁ କଟ୍ ଅଫ୍ ରହିବ। ତେବେ ଏଇ କଟ୍ ଅଫ୍ଟି ଫାଇନାଲ୍ କଟ୍ ଅଫ୍ ନୁହେଁ। ଯେତେବେଳେ ଦିଲ୍ଲୀ ପୋଲିସ ରେଜଲ୍ଟ ବାହାରିବ, ସେତେବେଳେ ବି ଆପଣ ଜାଣିପାରିବେ ଯେ ଫାଇନାଲ୍ କଟ୍ ଅଫ୍ କେବେ ଆପଣଙ୍କର। ତେବେ ଆନ୍ସର୍ କି ବାହାରିପାରେ ଦିଲ୍ଲୀ ପୋଲିସର କିଛି ଦିନ ପରେ। ତେବେ ଭିଡ଼ିଓଟି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗିଲା, ଭିଡ଼ିଓଟି ଗୋଟେ ସେୟାର କରିଦେବାକୁ ବହୁତ ବହୁତ ଅନୁରୋଧ।